ଆସିଲା ପାଣିପାଗକୁ ନେଇ ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଓଡ଼ିଶାରେ ଏହି ତାରିଖ ସୁଦ୍ଧା ପହଞ୍ଚିବ ମୌସୁମୀ, ପାଣିପାଗ ବିଭାଗ ଦେଲା ବଡ଼ ସୂଚନା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ପବନ ସୋମବାର ଦିନ ଆଣ୍ଡାମାନ ସାଗରରେ ପହଞ୍ଚିଛି। ଏହା ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଅଧିକାଂଶ ଅଞ୍ଚଳରେ ପହଞ୍ଚିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ପବନର ପ୍ରଭାବ ଯୋଗୁଁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେଉଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 27 ତାରିଖ ମଧ୍ୟରେ କେରଳରେ ମୌସୁମୀ ପହଞ୍ଚିବାର ସମ୍ଭାବନା ଥିବାବେଳେ ଏହାର 15 ଦିନ ପରେ ଅର୍ଥାତ୍ ଜୁନ୍ 7ରୁ 10 ମଧ୍ୟରେ ଏହା ଓଡ଼ିଶାରେ ପହଞ୍ଚିବ। ଏହି ସମୟରେ 4ରୁ 5 ଦିନ ବ୍ୟତିକ୍ରମ ହୋଇପାରେ। 19 ଏକ ନିମ୍ନ ଚାପ ମଧ୍ୟ ସୃଷ୍ଟି ହୋଇପାରେ। ଯଦି ଏହା ଘଟେ, ତେବେ ଶୀଘ୍ର ଓଡ଼ିଶାରେ ମୌସୁମୀ ଆସି ପହଞ୍ଚିବ। ଆଗାମୀ ସମୟରେ ଦକ୍ଷିଣ ବଙ୍ଗୋପସାଗର ମୌସୁମୀ ସକ୍ରିୟ ହେବା ପରେ ସମଗ୍ର ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଦ୍ୱୀପପୁଞ୍ଜ ଏବଂ ପୂର୍ବ ସେଣ୍ଟ୍ରାଲ ବଙ୍ଗୋପସାଗରରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ଆସାନୀ କାରଣରୁ ମୌସୁମୀ ପାଇଁ ଜଳବାୟୁ ସମ୍ପୂର୍ଣ୍ଣ ଅନୁକୂଳ ହୋଇସାରିଛି। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଭାଗ ବିଶ୍ୱାସ କରେ। ଯଦି ଭାରତୀୟ ପାଣିପାଗ ବିଭାଗର ମୂଲ୍ୟାଙ୍କନ ସଠିକ୍ ହୁଏ, ତେବେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଦେଶରେ ପ୍ରାକୃତିକ ମୌସୁମୀ ବର୍ଷା ହେବ। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ସମଗ୍ର ଦେଶରେ ମୌସୁମୀର ପ୍ରଭାବ ଯୋଗୁଁ 96%ରୁ 104% ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ହାରାହାରି ଅନୁଯାୟୀ ଦେଶରେ 99% ବର୍ଷା ହେବାର ସମ୍ଭାବନା ଅଧିକ। ଏହାଠାରୁ ଏହା 5% ଅଧିକ କିମ୍ବା କମ୍ ମଧ୍ୟ ହୋଇପାରେ। 2021 ମସିହାରେ ଦେଶରେ ପ୍ରାକୃତିକ ବର୍ଷା ହୋଇଥିଲା। 2019 ଏବଂ 20ରେ ପ୍ରାକୃତିକ ଅପେକ୍ଷା ଅଧିକ ବର୍ଷା ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ଉତ୍ତର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଓଡ଼ିଶାର ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଶୀଘ୍ର ଆସିପାରେ ଓଡ଼ିଶାକୁ ମୌସୁମୀ। ତେବେ ପାଣିପାଗକୁ ନେଇ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।